ଆଉ ଇଏ ହେଉଛି ଆଜିକାର ଆଇଟମ୍, ଦେଖିପାରୁଥିବେ। ଇଏ ହେଉଛି ରାଇସ୍, ଏଇଟା ହେଉଛି ଆପଣଙ୍କର ଡାଲ ଫ୍ରାଏ, ଏଠି ଅଛି ଖଟା, ଆଉ ଏଇଟା ଗୋଟେ ତରକାରୀ, ଗୋଟେ ମିକ୍ସ ତରକାରୀ। ଆଉ ସରି, ସେଇଟା ହେଉଛି ପନିର ମଟର ତରକାରୀ, ଏଇଟା ହେଉଛି ମିକ୍ସ ତରକାରୀ। ଏଣ୍ଟ୍ରି କରୁ କରୁ ଏ ହେଉଛି ଗୋଟେ ବେଡ଼ରୁମ୍। ଦେଖନ୍ତୁ, ଗୋଟେ ବେଡ଼ରୁମ୍, ପୂଜା ହେଇଛି। ପୁରାଣ ପୂଜା ସରିଗଲାଣି, ତା ଆସିବା ଲେଟ୍ ହେଇଗଲା। ଦେଖନ୍ତୁ, ପୂଜା ହେଇଛି। ଆଉ ଗୋଟେ ବେଡ଼ରୁମ୍, ଇଏ ଗୋଟେ ବେଡ଼ରୁମ୍, ସେକେଣ୍ଡ ବେଡ଼ରୁମ୍, ଥାର୍ଡ଼ ଜିନିଷ ଫିନିଷ ଗୋଟେ ଥୁଆ ହେଇଛି। ଆଉ ଟୋଟାଲ୍ ହଲ୍ଟା, ଟୋଟାଲ୍ ହଲ୍। ଆଉ ଯେଉଁ ଗୋଟେ ଡାଇଲଗ୍ ଭାଇ, ଯେଉଁ ମାନେ ଯେଉଁ ଜୟ ହିନ୍ଦ ଜୟ ହିନ୍ଦ ଡାଇଲଗ୍ଟା, ସେ ଡାଇଲଗ୍ରେ ମାନେ ଶୁଣିବେ ହଲ୍ ଭିତରେ ଅଲଗା ପ୍ରକାର ପୁରା ଲାଗିବ। ମାନେ କ'ଣ କହିଲେ, ଭିତରେ ମାନେ ପୁରା ଏ ଯେଉଁ ଦିଲ ନୁହଁ, ଦିଲ ଉପରେ କ'ଣ ପୁରା ଫାୟାର ଲାଗିଯିବ, ଫାୟାର। ତ ସେଇ ଡାଇଲଗ୍ଟା ମାନେ ବହୁତ ବଢ଼ିଆ ଲାଗିବ। ମାନେ ଆପଣ ଦେଖିବେ ଯଦି ଆପଣଙ୍କୁ ମାନେ ପସନ୍ଦ ଆସିବ। ଆଉ ଫିଲ୍ମର ଇଚ୍ ମୁମେଣ୍ଟରେ ମାନେ କ'ଣ କହିଲେ, ମାନେ ଆପଣଙ୍କ ଫିଲ୍ମ ଦେଖିବେ, ଟୋଟାଲ୍ 2 ଘଣ୍ଟା 50 ମିନିଟ୍ ୟା 2 ଘଣ୍ଟା 47 ମିନିଟ୍ ଏମିତି କ'ଣ ଅଛି। ଦେଖିବେ, ମାନେ ଆପଣଙ୍କୁ ପ୍ରତି ମୋମେଣ୍ଟରେ ଗୋଟେ ଗୋଟେ ମାନେ କ'ଣ କହିଲେ, ମାନେ ଗୋଟେ ଗୋଟେ ମାନେ ଏମିତି ଗୋଟେ ଗୋଟେ ସିକ୍ୱେନ୍ସ ରଖାହେଇଛି, ଏମିତି ଗୋଟେ ସିନ୍ ରଖାହେଇଛି, ଆପଣଙ୍କୁ ଡେଫିନେଟଲି ଗୋଟେ ଗୁଜ୍ ବମ୍ପସ୍ ଫିଲ୍ସ ହେବ। ନମସ୍କାର, ଜୟ ଜଗନ୍ନାଥ, welcome back to channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଶା ଗାଇସ୍, ଆଜି ହେଉଛି ସଣ୍ଡେ। ଆଉ ଆଜିର ବ୍ଲଗ୍ର ମାନେ ଆଜିର ଭିଡ଼ିଓର ସ୍ପେଶାଲିଟି ଏହା କି ଯେ ଆଜି ଆମେ ଯିବୁ, ମାନେ ମୁଁ ଆଉ ମୀତା, ଆମେ ଦୁଇ ଜଣ ଯିବୁ। ଆମ ଦାଦାଙ୍କର ଘର ପ୍ରତିଷ୍ଠା ଅଛି। ଆଉ କେଉଁଠି? ଫୁଲନଖରାରେ। ଏବେ ଜଷ୍ଟ ନୂଆ ଘର ସେମାନେ କରୁଛନ୍ତି, ଆଜି ଘର ପ୍ରତିଷ୍ଠା ଅଛି ଫୁଲନଖରା, ପ୍ରପର୍ ଫୁଲନଖରା ନୁହଁ, ସେଇଠୁ ଜଷ୍ଟ ଟିକେ ଆଗକୁ ଗଲେ କ'ଣଟା ତ୍ରିନାଥ ବଜାର। ହଁ, ସେଇ ତ୍ରିନାଥ ବଜାର, ସେଇ ସେପଟକୁ ଯିବୁ, ତାଙ୍କ ଘର ପ୍ରତିଷ୍ଠା ଅଛି। ଆଉ ଯେହେତୁ ଆଜି ଛୁଟି ଅଛି, ତ ପ୍ଲାନ୍ ଆମେ ଦୁଇ ଜଣ ଯିବୁ ବୋଲି। ଆଉ ସେମିତି ମୋତେ କିଛି କାମ ନଥିଲା ବିଶେଷ କରି। ଆଉ ଜାଣିଛ ତ ରବିବାର, ଆଉ ରବିବାର ସେ ଗୋଟେ ଦିନ ମିଳେ। ଆଉ ଜବ୍ ଲାଇଫ୍ରେ ସଣ୍ଡେ ହେଉଛି ଗୋଟେ ଦିନ ଫ୍ରି ଦିନ ଥାଏ, ଆଉ ସେଦିନ ବ୍ଲଗ୍ ଫ୍ଲଗ୍ କରେ। ଆଜି ମାନେ ବିଲିଭ୍ କରନ୍ତୁ, ଆଜି ସକାଳୁ ଉଠିଲା ମୋ ଦେହ ଟିକେ ବାଗ ଲାଗୁନି, ତେଣୁକରି ମୁଁ ଆଜି କିଛି ବ୍ଲଗ୍ ଫ୍ଲଗ୍ ବନେଇନି। ମୋର ଟୋଟାଲ୍ ଆଜି ମୁଡ଼୍ ହିଁ ନାହିଁ। କିନ୍ତୁ ମୀତା ଆଜି କହିଲେ କି ନାଇଁ ନାଇଁ, ବ୍ଲଗ୍ଟା ହେବ ନା, ଆମେ ଯାଉଛୁ ତ ଯିବା, ବ୍ଲଗ୍ଟା କରିବା। ତ ତେଣୁକରି ସେ କହିଲେ, ତ ଏସା ଅଛି। ଆଉ ଏବେ ରେଡ଼ି ହେଇଗଲେଣି, ଯିବା?
ହଁ, ସିଓର।
ଯିବା?
ଦିଅ ଦିଅ, କି ବ୍ଲଗ୍ କରିବା କ'ଣ?
ତମେ ବ୍ଲଗ୍ କରିବ? ଆଚ୍ଛା।
କାଇଁ, ମୁଁ କଣ କରିପାରିବିନି ନା କଣ?
ଠିକ୍ ଅଛି, ଠିକ୍ ଅଛି, କର। କେମିତି କରାଯାଏ କର। ମୋବାଇଲଟାକୁ ଧର।
ନମସ୍କାର, ଜୟ ଜଗନ୍ନାଥ।
ତାପରେ ଏ ଭାଇ ଦେଖିଲେ ବ୍ଲଗ୍, ନମସ୍କାର ଜୟ ଜଗନ୍ନାଥ, ବ୍ଲଗ୍ ସରିଗଲା। ତ ଏ ହେଉଛି କଥା। ତ ସେ ଯେହେତୁ କହିଲେ ଭିଡ଼ିଓଟା କରିବା, ତ ସେ ଅନୁସାରେ ଚାଲିଛି। ଦେଖାଯାଉ ଆଗକୁ ମୁଁ ସେଇଠି ଯିବି। ଦେଖନ୍ତୁ, ଆଉ ଘର ପ୍ରତିଷ୍ଠା ମାନେ କ'ଣ, ଜଷ୍ଟ ଯିବୁ, ପୂଜା ପାଠ ଚାଲିଥିବ, ଖିଆପିଆ କରି ଆସିବୁ। ହଁ, ଆଉ ଗୋଟେ ଜିନିଷ, ମୁଁ ଯାଇଥିଲି ମୁଭି ଫାଇଟର୍, କାଲି ତ ନାହିଁ, ପହରଦିନ ଯାଇଥିଲି। ଆଉ ତା'ର ରିଭ୍ୟୁଟା ଆପଣଙ୍କୁ ଦେବି। ଆଉ ଯେହେତୁ ମୁଭି ଅଲରେଡ଼ି ଦେଖି ସାରିଛି, ଆଜି ଦେଖିବାର ସେମିତି ପ୍ଲାନିଂ ଅଲରେଡ଼ି ଦେଖି ସାରିଛି, ବଟ୍ ଯେହେତୁ ଭିଡ଼ିଓ କିଛି ହେଇନଥିଲା, ତ ଆସିକି ମୁଁ ଆପଣଙ୍କୁ ରିଭ୍ୟୁଟା ଦେବି। ଆଉ ଅଲରେଡ଼ି ଇଏ ବି ରେଡ଼ି ହେଇଗଲାଣି, ମୁଁ ବି ପୁରା କମ୍ପ୍ଲିଟ୍ ରେଡ଼ି, ଦେଖିପାରୁଥିବେ। ଆଉ ଆଜି ଏଥିରେ ମୁଁ କୁର୍ତ୍ତା ପିନ୍ଧି ଦେଖନ୍ତୁ।
ଚલો, ମ୍ୟାଚିଂ ମ୍ୟାଚିଂ।
ଆଜି ମ୍ୟାଚିଂ ମ୍ୟାଚିଂ। ଦେଖନ୍ତୁ, ଏଥିରେ କୁର୍ତ୍ତାଟା ପିନ୍ଧା ହେଇଛି। ତ ସଦା ଯିବା, ଲେଟ୍ କରିବାନି। କକା କହିଲେ 9ଟା ସୁଦ୍ଧା ପହଞ୍ଚିଯିବ। ଆଉ ଜାଣିଛନ୍ତି ଶୀତ ଦିନ ଭାଇ, ଆଉ ଉଠିଲା ମାନେ ତ ମାନେ ଉଠିକି, ଆଚ୍ଛା, ମୁଁ ଦେଖିବ ନିଅ ଦେଖ। ଆଉ ଉଠିକି ମାନେ ଗଲାବେଳକୁ ଲେଟ୍, ମାନେ ଅଲରେଡ଼ି ଆମେ ବାହାରି ସାରିଲୁଣି। ତ ଯିବୁ, ଯାଇକି ପହଞ୍ଚିଯିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ଯାହା ଯାହା ସବୁ ଘଟିବ ଆଗକୁ ଆପଣଙ୍କୁ ଦେଖେଇବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ସବୁ ମୁଁ ବାହାରିଲି, ତ ସେଠି ପହଞ୍ଚି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। Stay tune.
One hour later.
Okay, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଦାଦାଙ୍କ ଘରେ। ଦେଖିପାରୁଥିବେ, ଏଇ ହେଉଛି ଏଇ ଘରଟା ଦେଖନ୍ତୁ, ଏ ହେଉଛି ଘରଟା। ଆଉ ଏପଟେ ଟେଣ୍ଟ ମରା ହେଇଛି ଭୋଜି ପାଇଁ। ଏସବୁ ଚାଲିଛି, ଏସବୁ ସାଇଡ଼୍ ସାଇଡ଼୍ ଘର କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଆଉ ଏଇଟା ଆମର ଆଜି ପ୍ରତିଷ୍ଠା ହେଉଛି। ଆଉ ତ ଯିବା ଭିତରକୁ, କେମିତି କ'ଣ ଘର ହେଇଛି ଆପଣ ଦେଖାଉଛି। ଆଉ ଦେଖିପାରୁଥିବେ, ଇଏ ହେଉଛି କମ୍ପ୍ଲିଟଲି ଘର। ହଁ, ଭିତରକୁ ଏଣ୍ଟ୍ରି କରିବା। ଏଇଟା ଉପରୁ ଡିଜାଇନଟା ରହିଛି। ଯେହେତୁ ବ୍ୟାକ୍ ସାଇଡ଼୍ରେ କ'ଣ କଲେ ଏସବୁ ବନ୍ଧା ହେଇଛି ନା, ତ ଉପରୁ ଦେଖିବ ଡିଜାଇନଟା ରହିଛି। ଏବେ ଦେଖିବା ରୁମ୍ କେମିତି କ'ଣ ଅଛି। ଏଇଟା ସିଢ଼ି ଘରଟା ବୋଧେ। ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରି କରୁ କରୁ ଏ ହେଉଛି ଗୋଟେ ବେଡ଼ରୁମ୍। ଦେଖନ୍ତୁ, ଗୋଟେ ବେଡ଼ରୁମ୍, ପୂଜା ହେଇଛି। ପୁରାଣ ପୂଜା ସରିଗଲାଣି, ତା ଆସିବା ଲେଟ୍ ହେଇଗଲା। ଦେଖନ୍ତୁ, ପୂଜା ହେଇଛି। ଆଉ ଗୋଟେ ବେଡ଼, ଇଏ ଗୋଟେ ବେଡ଼ରୁମ୍, ସେକେଣ୍ଡ ବେଡ଼ରୁମ୍, ଥାର୍ଡ଼ ଜିନିଷ ଫିନିଷ ଏପଟେ ଥୁଆ ହେଇଛି। ଆଉ ଟୋଟାଲ୍ ହଲ୍ଟା, ଟୋଟାଲ୍ ହଲ୍। ଏପଟେ ୱାସରୁମ୍, ଏପଟେ ୱାସରୁମ୍, ୱାସରୁମ୍ଟା।
ଆପଣଙ୍କର କିଚେନ୍ ଡାଇନିଂ ପାଇଁ ସ୍ପେସ୍ ବି ଅଛି। ବହୁତ ବଡ଼ କିଚେନ୍ ଦେଖନ୍ତୁ, ବହୁତ ସ୍ପେସ୍ ଅଛି, ଆରାମସେ କିଚେନ୍ ପାଇଯିବ। ଆଉ ଇଏ ହେଉଛି ଆଜି ସବୁ ପୂଜା ଘର। ପୂଜା ଘରକୁ ବୋଧେ ଇଲେକ୍ଟ୍ରିକ୍ କନେକ୍ସନ୍ ଆସିନି, ଅନ୍ଧାର ଅଛି। ଆସିନି, ଆସିଛି। ଦେଖନ୍ତୁ ଏ ପୂଜା ଘର, ମସ୍ତ ଅଛି। ଏ ଛୋଟ ଜାଗା ଅଛି, ଏତେ କିଛି ନାହିଁ, ପ୍ଲେନ୍। ଆଉ ତ ହେଉଛି ଟୋଟାଲ୍ ଓଭରାଲ୍ ରୁମ୍ର ଏମିତି କିଛି ଅଛି। ଆଉ ଏ ହେଉଛି ସିଡ଼ି ଘରଟା। ଆଉ ଉପରେ ଛାତ ଫାତ ତ ନଥିବ, ଆଉ ଛାତ କ'ଣ ଦେଖେଇବି, ଜାଣିଥିବେ। ଆଉ ଦେଖନ୍ତୁ ଚାରିପଟେ ଘର, ଦେଖନ୍ତୁ ପୁରା ଚାରିପଟେ ଘର, ମାନେ ସରି, ଚାରିପଟେ ବିଲ, ଚାରିପଟେ ମାନେ ବିଲ ଚାରିପଟେ ଘର। ଆଉ ଇଏ ହେଉଛି ଆଜିକାର ଆଇଟମ୍, ଦେଖିପାରୁଥିବେ। ଇଏ ହେଉଛି ରାଇସ୍, ଏଇଟା ହେଉଛି ଆପଣଙ୍କର ଡାଲ ଫ୍ରାଏ, ଏଠି ହେଉଛି ଖଟା, ଆଉ ଏଇଟା ଗୋଟେ ତରକାରୀ, ଗୋଟେ ମିକ୍ସ ତରକାରୀ। ଆଉ ସରି, ସେଇଟା ହେଉଛି ପନିର ମଟର ତରକାରୀ, ଏଇଟା ହେଉଛି ମିକ୍ସ ତରକାରୀ। ଆଉ ଏଇଟା ଆପଣଙ୍କର ସେପଟେ ଅଛି, ମାନେ ପାୟସ ଛଡ଼ା ଚାଲିଛି। ଆଉ ସେ ସାଇଡ଼୍ ଥୁଆ ହେଇଛି ପାମ୍ପଡ଼, ଆଉ ଏପଟେ ଲଙ୍କା ଲୁଣ ଆଉ ସେ ଜିନିଷ। ହଁ, ଆଉ ଏପଟେ ଆମର ଖାଇବା ପିଇବା ଚାଲିଛି। ଦେଖନ୍ତୁ, ଧୀରେ ଧୀରେ ଲୋକ ବଢ଼ିଲେଣି, ଖାଇବା ପିଇବା ଆରମ୍ଭ ହେଲାଣି। ତ ଆମେ ବି ଯିବା, ଖାଇଦେବା, ଖାଇକି ପୁଣି ଏଠି ଯିବାକୁ ପଡ଼ିବ। ଲେଟ୍ କରିବାନି, ଯିବା ଏଠୁ ଖାଇକି ସାଙ୍ଗେ ସାଙ୍ଗେ ବାହାରିବା ଆଉ।
2,000 years later.
Okay guys, ତ ଫାଇନାଲି ମୁଁ ବର୍ତ୍ତମାନ ସେ ଘରେ ପହଞ୍ଚିଲି। ମାନେ ଅଲରେଡ଼ି ଆମେ ଆସିସାରିଲୁଣି। କେତେ ସେଇ ଅଲମୋଷ୍ଟ 5ଟା 5:30 ଯାଇ ପହଞ୍ଚିଗଲୁ। ଆସିକି ଛାଡ଼ିକି ମୁଁ ଯାଇଥିଲି କିଛିଟା ସଉଦା ଆଣିବା ପାଇଁ, ଆଉ ତା ସହିତ ଯାଇଥିଲି ମାଛ ଆଣିବା ପାଇଁ। ଆଉ ଯେହେତୁ ସଣ୍ଡେ ଆଜି ଥିଲା, ତ ସକାଳେ ତ କିଛି ନନଭେଜ୍ ହେଇନଥିଲା, ଆପଣ ଦେଖିଥିବେ। ଆମେ ସେପଟେ ପଳେଇଥିଲୁ ଘର ପ୍ରତିଷ୍ଠା ଭୋଜିରେ। ତ ଏବେ ଯାଇଥିଲି ମାଛ ଆଣିବା ପାଇଁ। ଯିବା, ପ୍ରୋସେସ୍ କ'ଣ ଚାଲିଛି ଆପଣ ଦେଖାଉଛି। କିଚେନ୍କୁ ଯିବା, ଦେଖିବା କ'ଣ ରୋଷେଇବାସ କେତେ ଦୂର ଗଲାଣି। ଦେଖନ୍ତୁ, ଇଏ ଆମର ଆଜି ମାଛ ଭଜା ଚାଲିଛି। ବଢ଼ିଆ ମାଛ, ପୁରା ସାଇଜିଆ ମାଛ ହେଇଛି ନା? ନାଇଁ, ମାଛ ଭଜା ଚାଲିଛି।
ଆଉ ମୁଣ୍ଡ ଲାଞ୍ଜ?
ମୁଣ୍ଡ ଲାଞ୍ଜ ଅଛି, ଏ ଅଛି, ଆଉ କ'ଣ ଝୋଳ ହବ?
ପରଫେକ୍ଟ।
ମାନେ ଆଳୁ ବଡ଼ି ଝୋଳ ହବ। ଦେଖିପାରିଲେ, ମାଛ ଭଜା ହେଉଛି। ତ ଇଏ ଆମର ଦେଖିପାରୁଥିବେ ରୋଷେଇ ଚାଲିଛି। ଆଉ ଗୋଟେ ମେନ୍ କଥା କ'ଣ କହିଲେ, ମାନେ ସଣ୍ଡେରେ ଯାହା ଟିକେ ନନଭେଜ୍ ହୁଏ, ମାନେ ଦେଖନ୍ତୁ ମୋର ଚଳିଯାଏ, ମୋର ସେମିତି କିଛି ନାହିଁ। ମୋର ମାନେ ହେଲେ ଖୁସି, ନହେଲେ ଖୁସି। ହଁ, ମାନୁଛି ମୁଁ ବ୍ଲଗ୍ ଫ୍ଲଗ୍ କରେ, ଖାସ୍ କରି ସଣ୍ଡେ, ଅଲଗା ଦିନ ଟାଇମ୍ ନଥାଏ। ବଟ୍ ସେମିତି କିଛି ନାହିଁ କି ମାନେ ମୁଁ ସଣ୍ଡେ ହେଲା ମାନେ ଆମିଷ ଖାଇବି ହିଁ ଖାଇବି। ବଟ୍ ଆମ ଘରେ ଯେଉଁ ବିଲେଇଟା ଅଛି, ବିଲେଇ ମାନେ ଏଇ ବିଲେଇ ଦେଖିପାରୁଥିବେ, ଏଇ ଯେଉଁ ବିଲେଇଟା ଅଛି ନା, ଆର ଭାଇ ନନଭେଜ୍ ନହେଲେ ମାନେ ସଣ୍ଡେରେ ବୋଧେ ରାତି ଯେଉଁ ରାତିଟା ରାତି 12ଟା ହେବନି ବୋଧେ। ଯାହାହେଲେ ଟିକେ ଆଇଁଷ ବାଜିବ ମାନେ ବାଜିବ। ତାପରେ ସୋମବାରଟା, ସରି, ମାନେ ରବିବାରଟା ଚେଞ୍ଜ ହେବ ସୋମବାରକୁ। ଯେଉଁ ପର୍ଯ୍ୟନ୍ତ ଆଇଁଷ ଆମ ଘରେ ଆସିନି ରବିବାରରେ, ସେ ପର୍ଯ୍ୟନ୍ତ ରବିବାର ସୋମବାରକୁ ହେବନି। ତ ଏଇ ବିଲେଇ ପାଇଁ ଯାହା ଟିକେ ମାଛ ନେଇ ଆସିବା କଥା। ତ ଯେହେତୁ କହିଲେ ଆଜି ହେଇନି, କହିଲି ଚାଲ।
ତମେ ଆଜି ଖାଇବନି ତାହେଲେ?
ହଁ, ମୁଁ ଖାଇବି। ଆଉ ଭାଇ ଦେଖନ୍ତୁ, ଘରେ ହେଇଛି ମାନେ ଖାଇବାନି? ଖାଇବୁ। ତ ମାଛ ତରକାରୀ ଭାତ ହବ, ଖିଆ ହବ। ତ ଏଇଭଳିଆ ଆମ ସଣ୍ଡେଟା ଆଜି ସ୍ପେଣ୍ଡ ହେଲା ଆଉ।
A few moments later.
Okay guys, ତ ଫାଇନାଲି ବର୍ତ୍ତମାନ କଥା ହେବା ଆଜିର ଯେଉଁଟା ମାନେ ଆଜି ଭିଡ଼ିଓ ଯେଉଁଟା ଲାଷ୍ଟ ଟପିକ୍ ଥିଲା, ରିଭ୍ୟୁ କେଉଁଟା, ଫାଇଟର ମୁଭି ରିଭ୍ୟୁ, ଯେଉଁଟାକି ମୁଁ ଅଲରେଡ଼ି ଦେଖିସାରିଛି, ବହୁତ ଦିନ ଦେଖିଛି, ଆପଣ ଯେମିତି ପୂର୍ବରୁ କହିଛି। ତ ବର୍ତ୍ତମାନ ଯଦି ମୁଭି ବିଷୟରେ କଥା ହେବା, ମୁଭିଟା ମୋତେ କେମିତି କ'ଣ ଲାଗିଲା। ଦେଖନ୍ତୁ, ଫାଇଟର ହେଉଛି ଡିରେକ୍ଟର କିଏ ଜାଣିଥିବେ କିଏ, ସିଦ୍ଧାର୍ଥ ଆନନ୍ଦ, ଯିଏକି ୱାର୍ ତାପରେ ପଠାନ, ଏଇଟା ହେଉଛି ତାର ଥାର୍ଡ଼ ମୁଭି ଫାଇଟର। ତ ମୁଭି ଏଇଟା ମୁଁ ଦେଖିଲି, ମୁଭିଟା ବହୁତ ବଢ଼ିଆ ଲାଗିଲା, ପସନ୍ଦ ଆସିଲା, ମାନେ ଅଲଗା ପ୍ରକାର ହେଇଛି ମୁଭି କହିବାକୁ ଗଲେ। ମାନେ ତା ଡିରେକ୍ସନରେ ମୁଭି ଯେତିକି ମୁଭି ହେଇଛି, ୱାର୍ ହଉ, ପଠାନ ହଉ, ଆଉ ଏବେ ଫାଇଟର ହଉ, ବହୁତ ଭଲ ହେଇଛି। ଫିଲ୍ମଟା କ'ଣ କହିଲେ, ମାନେ କମ୍ପ୍ଲିଟଲି ଇଣ୍ଡିଆନ୍ ଏୟାରଫୋର୍ସକୁ ଫୋକସ୍ କରାଯାଇଛି ମୁଭିଟା। ଆଉ ଯେଉଁ ଗୋଟେ ଡାଇଲଗ୍ ଭାଇ, ଯେଉଁ ମାନେ ଯେଉଁ ଜୟ ହିନ୍ଦ ଜୟ ହିନ୍ଦ ଡାଇଲଗ୍ଟା, ସେ ଡାଇଲଗ୍ରେ ମାନେ ଶୁଣିବେ ହଲ୍ ଭିତରେ ଅଲଗା ପ୍ରକାର ଲାଗିବ। ମାନେ କ'ଣ କହିଲେ, ଭିତରେ ମାନେ ପୁରା ଏ ଯେଉଁ ଦିଲ ନୁହଁ ଦିଲ ଦିଲ ଉପରେ ମାନେ ପୁରା ଫାୟାର ଲାଗିଯିବ, ଫାୟାର। ତ ସେଇ ଡାଇଲଗ୍ଟା ମାନେ ବହୁତ ବଢ଼ିଆ ଲାଗିବ, ମାନେ ଆପଣ ଦେଖିବେ ଯଦି ଆପଣଙ୍କୁ ବହୁତ ମାନେ ପସନ୍ଦ ଆସିବ। ଆଉ ଫିଲ୍ମର ଇଚ୍ ମୋମେଣ୍ଟରେ ମାନେ କ'ଣ କହିଲେ, ମାନେ ଆପଣ ଫିଲ୍ମ ଦେଖିବେ ଟୋଟାଲ୍ 2 ଘଣ୍ଟା 50 ମିନିଟ୍ ୟା 2 ଘଣ୍ଟା 47 ଏମିତି କ'ଣ ଅଛି, ଦେଖିବେ ମାନେ ଆପଣଙ୍କୁ ପ୍ରତି ମୋମେଣ୍ଟରେ ଗୋଟେ ଗୋଟେ ମାନେ କ'ଣ କହିଲେ, ମାନେ ଗୋଟେ ଗୋଟେ ମାନେ ଏମିତି ଗୋଟେ ଗୋଟେ ସିକ୍ୱେନ୍ସ ରଖାହେଇଛି, ଏମିତି ଗୋଟେ ସିନ୍ ରଖାହେଇଛି, ଆପଣଙ୍କୁ ଡେଫିନେଟଲି ଗୋଟେ ଗୁଜ୍ ବମ୍ପସ୍ ଫିଲ୍ସ ହେବ। ତ ସେଇଭଳିଆ ଜିନିଷଟା ଲାଗିବ କମ୍ପ୍ଲିଟଲି ମୁଭିରେ। ଆଉ ବହୁତ ବଢ଼ିଆ ମୁଭି। ସେମିତି କିଛି ମାନେ କ'ଣ କହିଲେ, ମାନେ ସେମିତି କିଛି ବୋରିଂ ସିନ୍ ନାହିଁ କି ବୋରିଂ ସିକ୍ୱେନ୍ସ ନାହିଁ କି ଆପଣଙ୍କୁ ଲାଗିବ କି ଯେ ଏଇଟା କେମିତି ପସିବଲ୍ ହେଲା, ଏଇଟା କେମିତି ପସିବଲ୍ ହେଇପାରିଲାନି, ସେମିତି କିଛି ନାହିଁ। ଆଉ ମୁଭିଟା ଭାଇ ସବୁବେଳେ ମୁଭି ଭଳିଆ ଦେଖିବେ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି। ସେଥିରେ ଆପଣ ଯାଇକି ଯଦି ଫିଜିକ୍ସ କେମିଷ୍ଟ୍ରି କାଢ଼ିବେ, ସାଇଣ୍ଟିଫିକ୍ ଲଜିକ୍ କାଢ଼ିବେ, ତ ଆପଣଙ୍କର ମାନେ କ'ଣ କରିବା ୱେଷ୍ଟ ଅଫ୍ ଟାଇମ୍। ସେମିତି ଆପଣ ଭାଇ ମୁଭିକୁ ମୁଭି ହିସାବରେ ଏନ୍ଜୟ କରନ୍ତୁ।
କାରଣ କିଛି କମେଣ୍ଟ ବି ମାନେ ଆସୁଥିଲା, ମାନେ ଏଇ ଭିଡ଼ିଓ ନୁହଁ, ମାନେ ମୋ ଭିଡ଼ିଓ କଥା କହୁନି, ମୁଁ ଦେଖୁଥିଲି, ମାନେ ଆମର ଯେଉଁ ବଲିଉଡ଼ ସାଇଟ୍ କଥା ଦେଖୁଥିଲି, ସେଠି କମେଣ୍ଟ ଦେଇଥିଲେ କି ମାନେ ଇମ୍ପସିବଲ୍ ଜିନିଷ ଦେଖାହେଇଛି, ଇଏ ସେ। ଭାଇ, ସେମିତି କିଛି ନାହିଁ, ପସିବଲ୍ ଭାଇ, ମୁଭିରେ ସବୁ କିଛି ଜିନିଷ ହେଇପାରିବ। ତ କଥା ହେଉଛି ସେ ମୁଭି ଯାଆନ୍ତୁ ଆପଣ, ମାନେ ଦେଖିକି ଆସନ୍ତୁ, ବହୁତ ବଢ଼ିଆ ମୁଭି, ମୋତେ ପୁରା ମନକୁ ପାଇଲା। ଆଉ 2024ର ମୁଁ ହୋପ୍ କରୁଛି କି 2024 ଏଇଟା ହେଉଛି ଫାଷ୍ଟ ବ୍ଲକ୍ ବ୍ଲାଷ୍ଟର ମୁଭି। 2023 ଆପଣ ମାନେ ବ୍ଲକ୍ ବ୍ଲାଷ୍ଟର ଦେଖି ଦେଖି ଆସିଛନ୍ତି, ସବୁବେଳେ ସାଉଥ୍ ବାଲା ବ୍ଲକ୍ ବ୍ଲାଷ୍ଟର ଥିଲେ, ଏବେ କ'ଣ ସେ ଟ୍ରେଣ୍ଡିଂ ଟୋଟାଲ୍ ଚେଞ୍ଜ ହେଇଛି, ବଲିଉଡ଼ ବାଲା ବ୍ଲକ୍ ବ୍ଲାଷ୍ଟର ଦେଉଛନ୍ତି। ତ ଆପଣ ଦେଖିପାରୁଥିବେ 2023 ରେଜଲ୍ଟ ଦେଖନ୍ତୁ, ଯବାନ, ପଠାନ ଆଉ ଆନିମଲ୍ ଏସବୁ କ'ଣ ମାନେ ବ୍ଲକ୍ ବ୍ଲାଷ୍ଟର ମୁଭି। ଆଉ I Hope କି 2024 ବି ସେମିତି ହଉ, ସବୁବେଳେ ଆମ ବଲିଉଡ଼ ବି ଟିକେ ମାନେ କ'ଣ ସାଉଥକୁ ମାନେ ଓଭରଲ୍ୟାପ୍ କରିକି ଯାଉ। ତ ଏ ହେଉଛି କଥା। ଓକେ ଗାଇସ୍, ତ ଆଜିର ମୋ ଦିନଟି ଏମିତି ଥିଲା। ଆଉ ଭିଡ଼ିଓ ତ ଦେଖିଲେ କ'ଣ, ଆଜି ଗୋଟେ କହିବାକୁ ଗଲେ କ'ଣ କହିଲେ କିଛି ଫୁଡ଼୍ ବ୍ଲଗ୍ ନଥିଲା, କାରଣ ସବୁବେଳେ ସଣ୍ଡେ ମୁଁ ଜେନେରାଲି ଫୁଡ଼୍ ବ୍ଲଗ୍ କରେ, ବଟ୍ ଆଜି ସେମିତି କିଛି ଫୁଡ଼୍ ବ୍ଲଗ୍ ନଥିଲା। ଆଜି ଗୋଟେ ନର୍ମାଲ୍ କହିବାକୁ ଗଲେ ଫ୍ରେଣ୍ଡଲି ବ୍ଲଗ୍ ଥିଲା, ଲାଇକ୍ ଡେଲି ଲାଇଫ୍ ଷ୍ଟାଇଲ୍ ଯେମିତି ଆପଣ ଦେଖିଲେ। ତ ଏମିତି ମୋର ସଣ୍ଡେଟା ଆଜି କଟିଲା। ଆଉ ଆଶା କରୁଛି ଆଜି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗସାଥି ସହିତ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯଦି ପାରୁଛନ୍ତି, ଲାଗିଲା କିଛି ମାନେ ଜିନିଷ କିଛି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇବେ। ଆଉ ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ଯାଏଁ ରହିଲି, ଜୟ ଜଗନ୍ନାଥ।